ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ଚନ୍ଦ୍ରମୁ ଗ୍ରାମଠାରେ ପବିତ୍ର ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ହନୁମାନଙ୍କ ମନ୍ଦିରରେ ଗ୍ରାମର ଶାନ୍ତି ପାଇଁ ଓ ଦେଶବାସୀଙ୍କ ଶାନ୍ତି ପାଇଁ ପ୍ରତିବର୍ଷ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ।
ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହିମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବಂ ସ୍ତରନ୍ତୁ ଦୁର୍ଗାଣି, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କସ୍ମିନ୍ ଦିଶାହି। ସ୍ୱସ୍ତି ନ ଇନ୍ଦ୍ରୋ ବୁଧଶ୍ରବା, ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦା, ସ୍ୱସ୍ତି ନସ୍ତାରିଖ, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସହଯଜ୍ଞା ପ୍ରଜା ସୃଷ୍ଟା ପୁରଜବା ପ୍ରଜାତେ ଅନନେ ପ୍ରବେଶ ମେଷ ବଷ୍ଟିଷ୍ଠ କାମଧୁକୁ। ଆମେମାନେ ବଞ୍ଚିବା ପାଇଁ ହେଲେ ଅନ୍ନ ନହେଲେ ବଞ୍ଚିପାରିବା ନାହିଁ। ଅନ୍ନ ପାଇବା ପାଇଁ ହେଲେ ବୃଷ୍ଟି ନହେଲେ ହେବନି। ବୃଷ୍ଟି ପାଇବା ପାଇଁ ହେବ କି ଏକମାତ୍ର ରାସ୍ତା ହେଉଛି ଯେ ଯଜ୍ଞ। ଘୃତାହୁତି ହେବା ଦ୍ୱାରା ଯେଉଁ ତାର ଯଜ୍ଞର ଧୂମ୍ର ଆସ, ଏ ଧୂମ୍ର ଯାଇ ସୃଷ୍ଟି ମେଘ କରିବ। ମେଘ କଲେ ବୃଷ୍ଟି ହେବ। ବୃଷ୍ଟି ହେଲେ ଆମେମାନେ ବଞ୍ଚିବା। ତେଣୁ ଏ ଯଜ୍ଞ ହେଉଛି ସବୁ ମୁନି ଋଷିମାନେ ପ୍ରାଧାନ୍ୟ ଯଜ୍ଞକୁ ଦେଇଯାଇଥିଲେ କେବଳ ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ। ଇନ୍ଦ୍ର ସନ୍ତୁଷ୍ଟ ହେଲେ ବର୍ଷା ହେବ। ବର୍ଷା ହେବା ଦ୍ୱାରା ଶସ୍ୟ ହେଲେ ଆମେମାନେ ବଞ୍ଚିପାରିବା।
ଅଙ୍କୁରାରୋପଣ ଗୋଟେ ଦିନ, ଆଉ 4 ଦିନ ଯଜ୍ଞ, 3 ଦିନ ଯଜ୍ଞ ପୂର୍ଣ୍ଣାହୁତି। ଆଜି ପୂର୍ଣ୍ଣାହୁତି ଶେଷ ଦିନ ଆଜି ଆମର ଅଛି। ଆଉ ପଞ୍ଚାୟତର ସମସ୍ତେ ବହୁତ ଲୋକ ବି ଏଠି ଆସିକି ସହଯୋଗ ବି କରୁଛନ୍ତି। ସମସ୍ତଙ୍କର ବି ଦାନ ଅଛି, ଭଲ ମନ୍ଦ ଅଛି। ସମସ୍ତେ ଏଠି ଆସିକି ସହଯୋଗ କରୁଛନ୍ତି। ପଞ୍ଚାୟତର ଆମର 4-5 ଖଣ୍ଡ ମୌଜା ରହିଛନ୍ତି। ସବୁ ଲୋକ ଆସିକି ପ୍ରାୟ ଏଠି ଆସୁଛନ୍ତି। ସମସ୍ତଙ୍କ ଭୋଗ ରାଗ ଭଲ ମନ୍ଦ ବାର୍ଷିକ ଦିଅନ୍ତି। ସବୁ ଆସିକି ଏଠି ବି ଯଜ୍ଞରେ ବି ସହଯୋଗ କରନ୍ତି।
Bureau report, News 8 Odisha.